ଓଡିଶାରେ ଖଟିବା ଲୋକ ଗାଳି ଖାଉଛି, କହିବା ଲୋକ ପ୍ରଶଂସା ଶୁଣୁଛି। ବିହାରୀମାନଙ୍କୁ କୋଳରେ ବସାଇ ତାମିଲମାନଙ୍କୁ ଦିଅନ୍ତି ଦୂରେଇ। ତାମିଲ ମାଟିରେ ଜନ୍ମ ହୋଇ ଓଡ଼ିଶାର ସେବା କରିବା କ'ଣ ପାପ? ଏଠି କାମ କରି ନିନ୍ଦା ସହୁଛନ୍ତି ପାଣ୍ଡିଆନ, ପ୍ରଶଂସା ପାଉଛନ୍ତି ଅପରାଜିତା। ଓଡ଼ିଶା ରାଜନୀତିରେ ସବୁ ଓଲଟା ନ୍ୟାୟ। ଏଠି ବିଲରେ ଖଟିବା ଲୋକ ଉପାସରେ ଶୋଉଛି, ଆଉ ଖାଲି କଥା କହିବା ଲୋକର ପେଟ ପୁରୁଛି। ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଯିଏ ଓଡ଼ିଶାର ବିକାଶ ପାଇଁ ଦିନରାତି ପରିଶ୍ରମ କରନ୍ତି ଆଉ ନିଜେ ଟଙ୍କାଟିଏ ବି ନ ଖାଇ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଧି ଖଟଣି ଖଟନ୍ତି, ତାଙ୍କୁ ଏଠି ଲୋକ ନିନ୍ଦା କରିବାକୁ ପଛାଉନାହାନ୍ତି। ଭିକେ ପାଣ୍ଡିଆନଙ୍କ ପଛରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସତେ ଯେମିତି ଭୂତ ହୋଇ ଲାଗିବା ପାଇଁ ଚାହୁଁଛନ୍ତି। ଆଗରୁ ଭିକେ ପାଣ୍ଡିଆନ ସରକାରୀ ଚାକିରିରେ ଥିବାବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ସମାଲୋଚନା କରି ସିଧା ସିଧା ରାଜନୀତିକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଭାବିଥିଲେ ତାଙ୍କ ଡାକରା ଶୁଣି ଭୟ ପାଇଯିବେ ଭିକେ ପାଣ୍ଡିଆନ। ହେଲେ ତାଙ୍କର ସବୁ ଭାବନା ଓଲଟିଗଲା। ବିହାରୀ ବାଘୁଣୀଙ୍କ ଭୟଙ୍କର ଗର୍ଜନ ଶୁଣି ତାମିଲ ସିଂହ ବି ମଇଦାନକୁ ଲମ୍ଫ ମାରିଦେଲା। ଆଉ ଠିକ୍ ଏତିକି ବେଳେ ତାମିଲ ସିଂହକୁ ରାଜନୀତି ମଇଦାନକୁ ସ୍ୱାଗତ କରିବା ପାଇଁ ପହଞ୍ଚି ଯାଉଛନ୍ତି ଓଡ଼ିଶାର ବଡ଼ ବଡ଼ ସଂଗଠନର ଛାମୁଆ କର୍ମକର୍ତ୍ତାମାନେ। ଆଉ ଭିକେ ପାଣ୍ଡିଆନକୁ ମିଳୁଥିବା ସେଇ ସ୍ୱାଗତ ସମ୍ବର୍ଦ୍ଧନା କୁଆଡ଼େ ଅପରାଜିତାଙ୍କୁ ହଜମ ହେଉନି। କାରଣ ଉଭୟ ଓଡ଼ିଶା ବାହାର ରାଜ୍ୟର ହୋଇଥିବା ବେଳେ ଆଇଏଏସ୍ ପାଇ ଓଡ଼ିଶାରେ ଚାକିରି କରିଥିଲେ। କିନ୍ତୁ ନିଜର କର୍ମନିଷ୍ଠା ବଳରେ ଭିକେ ପାଣ୍ଡିଆନ ଆଜି ଓଡ଼ିଶାବାସୀଙ୍କ ହୃଦୟ ଜିଣିଛନ୍ତି ଆଉ ରାଜ୍ୟରେ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ସେଇ କଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଅପରାଜିତାଙ୍କୁ ସମର୍ଥନ କରି ଅନେକ ବିରୋଧୀ ମଧ୍ୟ ଭିକେ ପାଣ୍ଡିଆନକୁ ତାମିଲ ବୋଲି କହିବା ପାଇଁ ପଛାଉନାହାନ୍ତି। କିନ୍ତୁ ସେମାନେ ମନେ ରଖିବା ଦରକାର, ଅପରାଜିତା ବି ହେଉଛନ୍ତି ବିହାରର ଝିଅ। ତେବେ ବିହାରୀମାନେ କ'ଣ ଓଡ଼ିଶାର ଗେହ୍ଲା ପୁଅ ଆଉ ତାମିଲମାନେ ଓଡ଼ିଶାର ଶତ୍ରୁ କି? ଏମିତିରେ ଅପରାଜିତା ଓଡ଼ିଶାର ବୋହୂ ହେଲେ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶା ରାଜ୍ୟର ଏମିତିରେ ଅପରାଜିତା ଓଡ଼ିଶାର ବୋହୂ ହେଲେ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶା ରାଜ୍ୟର କେନ୍ଦ୍ରାପଡ଼ା ମାଟିର ଜ୍ୱାଇଁ। ଆଜିକାଲି ଓଡ଼ିଶାରେ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, କିନ୍ତୁ ଜ୍ୱାଇଁମାନେ ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି। ତେଣୁ ଓଡ଼ିଶା ପାଇଁ କିଏ କାମ କରୁଛି ଆଉ ଓଡ଼ିଶାକୁ କିଏ ଦରକାର, ତାହା ଓଡ଼ିଶାର ଲୋକ ଠିକ୍ ଜାଣିଛନ୍ତି ଆଉ ଠିକ୍ ବୁଝିଛନ୍ତି। ତେଣୁ ତାମିଲ ମାଟିରେ ଜନ୍ମ ହୋଇ ଓଡ଼ିଶା ମା ମାଟିର ସେବା କରିବା କ'ଣ ପାପ କି? ଏଇ କଥା ଏବେ ବିରୋଧୀମାନଙ୍କୁ ଲୋକମାନେ ପ୍ରଶ୍ନ କରୁଛନ୍ତି। ତେଣୁ ନିଜେ ଚାଲୁଣି ହୋଇ ଛିଞ୍ଚୁକୁ କହିବା ସେମାନଙ୍କୁ ଆଗାମୀ ଦିନରେ ମହଙ୍ଗା ପଡ଼ିବ ନିଶ୍ଚୟ। Bureau report, MTC news.